କେମିତି ଗୋଡ଼ ଖସିଲା? କେମିତି ଗୋଡ଼ ଖସିଲା? ହଁ, ଦେଖା, ଡେମୋ ଦେଖା। ଅଛି ନା ଭିଡ଼ିଓ ଅଛି? ଦେଖା ଦେଖା, କେମିତି ଖସିଲୁ। ହଁ, ଡେମୋ ଦେଖି ଆଉ ଘରକୁ ଯିବୁ, ଓଦାରେ ଏମିତି ଯିବୁ। ରି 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 ନେ ନାମ ନେ।
ତ ଆମେ ଏବେ ରାସ୍ତା ବୁଲିକି ଅଲଗା ରାସ୍ତାରେ ପଳେଇ ଆସିଥିଲୁ, କିନ୍ତୁ ଏବେ ଆମକୁ ଠିକ୍ ରାସ୍ତା ଦେଖିବାକୁ ଆଉ ଜଣେ ଭାଇନା ମିଳିଗଲେ। ଆମେ ତାଙ୍କୁ ନେଇକି ଯାଉଛୁ।
ମଉସା।
ମଉସା, ମଉସା ମିଳିଗଲେ। ମଉସାଙ୍କୁ ଆମେ ନେଇକି ଯାଉଛୁ ସାଙ୍ଗରେ। ଆଉ ସାଙ୍ଗରେ ଆମର ନେଇକି ଆସୁଛନ୍ତି ବ୍ଲଗର ଭାଇ ଆଶୁତୋଷ ନାୟକ। ଓକେ, ସେ ଆଗରେ, ଆମେ ତାଙ୍କ ପଛରେ, ଆଉ ଆମ ପଛରେ ଆମ ଦିଦି ମାନେ। ରାସ୍ତା ଚାଲିଛି, ଗାଡ଼ି ବି ଚାଲିଛି। କରୋନା ଟାଇମ୍, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ମୁଁ ଏକୁଟିଆ ପିନ୍ଧିନି, ସେଥିପାଇଁ ସରି।
मेरा कर्म तू ही जाने, क्या बुरा है क्या
ମୁଁ ନଉଛି, ମୁଁ ନଉଛି, ମୁଁ ନଉଛି। ତୁ ବସ୍, ମୁଁ ନଉଛି।
तेरे वास्ते मैं तो आंख मूंद के।
ଫାଇନାଲି ଆମେ ରାସ୍ତାରେ ପହଞ୍ଚିଗଲୁ। ଏବେ ଏଠୁ ଚାଲିକି ଯିବାର ଅଛି। ଆମେ ଏବେ ଗାଡ଼ି ଏଇ ଜାଗାରେ ରଖିଛୁ।
ଯେ ମତେ କାଇଁ ଲାଗୁନି ଭିତରକୁ କୋରୋନା ଆସିବ ବୋଲି। ତ ମାସ୍କ ପିନ୍ଧିପାର ନ ପିନ୍ଧିପାର, ଆମମାନଙ୍କ ଭିତରେ ତ କାହାର କୋରୋନା ନାହିଁ, ଆରାମସେ ଯାଇପାରିବା। ଆଉ ନେଚର ହବ ନା? ଆଚ୍ଛା, ଠିକ୍ ଅଛି, ତାହେଲେ ନ୍ୟାଚୁରାଲ ପବନ ଖାଇକି ଖାଇ ଯିବା। ଆଉ ଏଠୁ ଭାଇ ଏଇ ରୋଡ଼ଟା ପୁରା ଦେଖେଇ ଦେଉଛି ଆପଣଙ୍କୁ, ମାନେ ଏତେ ଖତରା, ମାନେ ଅଫ୍ ରୋଡ଼ିଂ ଯୋଉଟା କହନ୍ତି, ଆକ୍ଚୁଆଲ ଡେଫିନେସନ୍ ହେଉଛି ଏଇ ଜିନିଷଟା। ଏଇ ଭିତରେ କେତେ କଷ୍ଟରେ ଗାଡ଼ିଟା ଆସିଛି, ଯିଏ ଆଣିଛି ତାର ପଛ କୋଉ ରେଟ୍ରେ ଫୁଲିଥିବ ଆଜି, ସେଟା ସିଏ ହିଁ ନିଜେ ଜାଣିପାରୁଥିବ।
ଏଇଟା ଟିକେ ନାକୁ ସିଧା ଦେଖାଯାଉଛି, ବଟ୍ ତଳକୁ ଆହୁରି ଖତରନାକ ଅଛି ଏଇଟା ଆମେ
ଏମିତି ଆପଣଙ୍କୁ 2 କିଲୋମିଟର ଖଣ୍ଡେ ଆସିବାକୁ ପଡ଼ିବ। ତ ଆମ ଗାଡ଼ି ଗୁଡ଼ା ଏଇଠି ରହିଲା ସୁରକ୍ଷିତରେ। ଏବେ ଆମେ ଯିବା ଆଗକୁ। ଚଷମାଟା ରହିଲା। ଓ, ବ୍ୟାଙ୍ଗ ବ୍ୟାଙ୍ଗ ବାଲା। Chill out. Chill out. ଏ ଭାଇ, ତମେ ଯଦି ଏମିତି ପଚାରିବ, ମୁଁ ଆଉ କଣ କହିପାରିବି? ମତେ ଲାଗୁଛି ଏଇପଟେ।
इधर चलूं या उधर चलूं, जाने कहाँ मैं किधर चलूं, अरे फिसल गऊं, मैं तेरे संग हो गऊं।
मैं तेरे संग हो जाऊं गुम। ଓ, ଦେଖିପାରୁଥିବେ, ଗୋଟେ ମୋଟା ମାଦଳ ହାତୀ ଚାଲି ପାରୁନି, ବାଡ଼ିର ନେଇଛି ସହାୟତା।
ମୋ ଗୋଡ଼ ଏମିତିରେ ବି ଖରାପ ଅଛି, ଆଉ ଏଇଟା ସେଫ୍ଟି ପାଇଁ ଫର ମେହଫୁଜ।
ଖାଲି ଗୋଡ଼ କଥା କହିଲୁ, ମୁଣ୍ଡ କଥା କାହିଁ କହିଲୁନି? ମୁଣ୍ଡଟା ଯଦି ଖରାପ ଅଛି ନା ତୋର?
ମୋ ମୁଣ୍ଡ ବି ଖରାପ ଅଛି।
ସେଟା ଓ ଭାଇ।
କେତେବେଳେ ଏମିତି ବି ବୁଲି ଯାଇପାରେ।
ହଁ, ତୋ ଭିତରେ ଶୁଣ୍ଢି କେତେବେଳେ ବାହାରି ପାରେ, ମୁଁ ବୁଝିପାରୁଛି। ସାଣ୍ଡି ଶୁଣ୍ଢି ସବୁ।
ଚାଣ୍ଡି ଶୁଣ୍ଢି ନା, ଚାଣ୍ଡି ଥିଲା ବେଳେ ଶୁଣ୍ଢି ବାହାରିଲା ମନେ ତାର ଆଖି।
ପହଞ୍ଚିଗଲା ଆଉ କଣ?
ପହଞ୍ଚିଗଲେ।
ଫାଇନାଲି ଗୋଟେ ଜାଗା ମଣିଷ ପହଞ୍ଚିଲା, ଗୋଟେ ଶାନ୍ତିରେ ପହଞ୍ଚିଲା, ଆଉ କଣ?
ଏଇଟା ହେଉଛି ପାହାଡ଼ର ଅଧା ରାସ୍ତା, ପାହାଡ଼ର ଅଧା।
ପ୍ରାରମ୍ଭଟା।
କିନ୍ତୁ ଆମେ ଏଇଠୁ ନା ଷ୍ଟାର୍ଟ କରିବୁ ଆମ ଜର୍ଣ୍ଣି। ଏଇଠି ଆପଣ ଚାହିଁଲେ ଆସିକି ବସିପାରିବେ, ଖଟି କରିପାରିବେ, ତାସ ଖେଳିପାରିବେ, ଶୋଇପାରିବେ, ଗଞ୍ଜେଇ ଟାଣିପାରିବେ।
ଆଜ୍ଞା ଆଜ୍ଞା ମହାଦେବଙ୍କ ଭକ୍ତ ହେଇଥିବେ, ତାହେଲେ ଗଞ୍ଜେଇ ବି ମାରିପାରିବେ ଆସିକି।
ବାସ୍ ବାସ୍, ଆଉ ଥରେ ଟିକେ କ୍ଲୋଜ୍ ଗୋଟେ ସଟ୍।
କ୍ଲୋଜ୍ ନା? ଯଦି ଆପଣ ମହାଦେବଙ୍କ ଭକ୍ତ ହେଇଥିବେ, ତାହେଲେ ଏଇଟା ସେ ଗଞ୍ଜେଇ ବି ମାରିପାରିବେ।
ବାସ୍।
ଦେଖି ଦେଖି ଦେଖି, ଆଉଥରେ, ହଁ ଦେଖି।
ଲାଇକ୍ ରାକ୍ଷୀ ନାନୀ।
ଓ ସତରେ?
ମାରବି ଶଳାକୁ।
ଏ ଏମିତି ହବ, ସବସ୍କ୍ରାଇବର ବି ପଳେଇବ।
ଏଇ ଜାଗାଟା ଉଡ଼ିଗଲା। ଏଇଟା ଧରିଦେ ଚଷମା।
ବାଡ଼େଇ ହଉ, ଯଦି କଣ ହେଇଯାଉ, ଅଧା ବି ଯଦି ବଞ୍ଚିଥିବ ପୁରା ମାରିଦେବି ବାଡ଼େଇକି।
ନାଇଁ କଣ, ମୁଁ ବଞ୍ଚିବାକୁ ଚାହେଁ।
କଣ କରୁଛୁ କହିଲୁ ଦୁନିଆରେ ବଞ୍ଚିକି ତୁ?
ମୁଁ ଖୁସି ଆଣୁଛି ଦୁନିଆରେ, ପରିବାରକୁ ଖୁସି ଦଉଛି।
କଣ ପରିବାରକୁ ଖୁସି ଦଉଛୁ? ତୋର ଗୋଟେ ପରିବାର ହେଲାଣି ନା?
ମୁଁ ପାଣ୍ଡବ ଜନ୍ମ କରିଛି, କୌରବ କାଇଁ ଜନ୍ମ କରିଛି?
ମାନେ ତୁ କୁନ୍ତି। ବୟସ କେତେ?
19।
ଛୁଆ 100।
18, 18, 19 ହବ। 18, 19 ହବ।
ଛୁଆ 100।
ମୁଁ ଏଠି ଆମେ ଏଠିକି ଆସିବା ମୁଁ ଜାଣିଥିଲି ତ, ମୁଁ ସେଥିପାଇଁ କାଲି ଆସି ଗୋଟେ ଟାୱାରଟା ଲଗେଇ ଯାଇଥିଲି, ସେଥିପାଇଁ ନେଟୱାର୍କ ଆସୁଛି, ନହେଲେ ଆସିନଥାନ୍ତା।
ପୂର୍ବରୁ ରହି ହେଇଛି ଆଉ।
ହୁଁ।
ଇଏ ଜଷ୍ଟ ପାଣି ପଡୁଛି, ସେଟା ମୁତିକି ଯାଇଛି।
ବର୍ଷା ହେଇଛି ରେ ପାଗଳ।
ହଁ, ତୁ ତ କଲର।
ଏସବୁ ଲିପିର କାମ।
ହଁ, ମୁଁ ମୁତି ଦେଇଛି ଚାରିଆଡେ।
ଆସିକି ମୁତିକି ଡାକିବ ତ ତଳକୁ ପଳେଇ।
ମତେ ଛାଡିକି ପଛରେ ଯା।
ଲିପି, ତୁ ତୋ ପାଇଁ ଏଇ ରାସ୍ତାଟା, ତୋ ପାଇଁ ଏଇ ରାସ୍ତାଟା, ତୁ ଏଥିରେ ଯା, ଆମେ ସବୁ ଏଥିରେ ଯିବୁ।
ସେ ଯୋଉ ଦବଙ୍ଗ ମୁଭିରେ କହିଲା ଭଳିଆ, ଫିଟ୍ ବାଲେ इस तरफ, ଅନଫିଟ୍ ବାଲେ उस तरफ।
ମୁଁ ଅଛି ପଛରେ ସେଫ୍ଟି ପାଇଁ।
ଧାରିଛି ହାତରେ।
ସିଆଡୁ ଯଦି କିଛି ଆସିଲା ଗୋଟେ ରାଜି ପଡ଼ିବ। ଏଇଟା ମୋ ସେଫ୍ଟି ପାଇଁ, କାରଣ ମୁଁ ଚାଲିପାରିନି, ମୋ ଗୋଡ଼ ଖରାପ ଅଛି।
ଦବଙ୍ଗ ବାଲେ मेरे तरफ, मेरे पीछे।
ଏଇଟା କିଏ ଗୋଟେ ଆଗରେ ୟୋ ୟୋ କରୁଛି, ଦେଖି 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 ଓ।
କିନ୍ତୁ ଦୁନିଆ ଖରାପ ହେଇଗଲାଣି, ତା ଲିପଷ୍ଟିକ ଟା କିନ୍ତୁ ଯାଇନି।
ପଇସା ଦେଇକି ନାହିଁ କି ଲାକ୍ମି।
ଲିପିର ଫୋକସିଂ ହଟି ଯାଉଛି ଚାଲିଲେ।
ମାରୋ ମାରୋ। ଏଇ ପିଲାଟା କଣ କରିଥିଲା, ଆର ପିଲାଟା ଗୋଟେ ଗାଡି ଧରି ଭିତରୁ ନେଇକି ପଳେଇଥିଲା ପୁରା।
ଏବେ ଆମେ ଏଇପଟେ ଗାଡ଼ି ଆଣିଥିଲି ଭାଇ।
ଆଣୁନି, ଆଣୁନି।
ସେ ପୁରା ନେଇକି
ମରି ଫରି ଯିବା ପଡୁଛି।
ମତେ ଲାଗୁଛି ଆଉ ଏଇଟା ପାହାଡକୁ ରାସ୍ତା ମାନେ ପହଞ୍ଚିଯିବା, ଆଉ କିଛି ଆଉ ମନରେ ଦ୍ୱନ୍ଦ୍ୱ ନାହିଁ ଆଉ।
ହୁଁ, ମତେ ବି ସେୟା ଲାଗୁଛି। We gonna reach that place.
ଆଜି ଆଜି ମୁଁ କ୍ଲାସ୍ କରିନି।
ତୁ ଆଗରେ
ଏଇଟା ଭିଡ଼ିଓ ଏଡିଟିଂ କରିତେ, ଏଇଟା ଦେଖି ତ ମୁଁ ପକେଇବା।
ଏଇଟାକୁ ମୁଁ ଡିଜେ କରିବି ରିପିଟ୍ ରିପିଟ୍ ବାଡ଼େଇକି। ଆଜି ମୁଁ କ୍ଲାସ୍ କରିନି, କରିନି, କରିନି। ଡିଜେ, ଆଜି ମୁଁ କ୍ଲାସ୍ କରିନି।
ହଁ।
ଓହୋ, ଜୟ ଶ୍ରୀରାମ।
ବୃକ୍ଷରୋପଣ କରନ୍ତୁ, ରାଜଗିରି ମହାବୀର କ୍ଷେତ୍ରକୁ ରାସ୍ତା, ଜଙ୍ଗଲ ସୁରକ୍ଷା କରନ୍ତୁ।
ଲିପି ଆମକୁ ପଢି ଆସୁନଥିଲା ବୋଧେ।
ରାଜଗିରି ଏପଟେ, ଏପଟେ, ଆରେ ଏପଟେ ରାଜଗିରି।
ହୋଇ।
ଏପଟେ, ଏପଟେ।
ରାଜଗିରି କି ରାସ୍ତା ଏଇପଟେ ଚଲ।
ବର୍ତ୍ତମାନ ମୁଁ ଚାଲିଲି, ଆସ।
ଏଠି ଗୁଗଲ ମ୍ୟାପ୍ ବି ଭୁଲ ମାରି ଯାଇଥିଲା।
ଯୋଉଟାକୁ ଆମେ ଆସିକି ରିଚ୍ କରିଛୁ।
ହଁ ବେ, କଳ କଳ ନାଦ। ଚିନ୍ତା କର, ଆମେ ସେ ଝରଣା ସାଉଣ୍ଡଟା ଗୋଟେ ରେକର୍ଡ ହବ କଣ?
ଶୁଭୁନି।
କିଛି ଶୁଭୁନି, ଖାଲି ମିଛ କଥା।
ତୁ ତା କଥା କଥା।
ଏଇ ଜାଗାରେ ରାକ୍ଷୀ ନାନୀ ମୋର ଦିଲ୍ଲୀ ବାଲେ। ନାଇଁ ନାଇଁ ନାଇଁ, ଆ ଡେ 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 ଡେ।
କାରଣ ତୁମର ଚୂନ ମାରିଦେଲି, କିଛି ଝରଣା ନାହିଁ। ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ୟାର, ଜଙ୍ଗଲ ଟୁର୍ ହେଲା ଲିପୁ। ମୋର ଗୋଟେ ଡ୍ରିମ୍ ଥିଲା ଜଙ୍ଗଲ ଟୁର୍, ଫୁଲଫିଲ୍ କରୁଛି ମୁଁ। ଲକଡାଉନ୍ ଭିତରେ ମୋର ସବୁ ସ୍ୱପ୍ନ ଫୁଲଫିଲ୍ କରୁଛି।
ହୁଁ, ଏখানে ଦେଖ, ସର୍ଟଟା କେମିତି ଯାଉଛି, ମସ୍ତ ଲାଗୁନି?
ସେ ଭାଇନା ଜଣକ ହିଁ ଠିକ୍ ରାସ୍ତା ବତେଇଦେଲେ ନା।
ଆକ୍ଚୁଆଲି ଯୋଉ ରାସ୍ତାରେ ଯାଇ ହବ ସେମିତିଆ ରାସ୍ତା ବତେଇଲେ।
କିନ୍ତୁ ସେ ଭୂତ ବଙ୍ଗଳା ଟିକେ ପଛଆଡ଼େ କାରଣ କଣ ଥିଲା ଆମର?
ରାଖିନାନି, ସେମାନେ ଗୋଟେ କାମ କରିଛନ୍ତି, ଯାଇକି ପଚାରିଛନ୍ତି ସେଇ ଲୋକଟାକୁ ଯିଏକି ଆମକୁ ଭୁଲ ବତେଇଥିଲା। ତ ସିଏ ଓବିୟସଲି ନିଜେ କହିବ ହିଁ ନା ଯେ ମୁଁ ଠିକ ରାସ୍ତା ବତେଇଥିଲି, ତମେ ଯାଇଥିଲେ ପାଇଥାନ୍ତ। ସେମାନେ ସେ କଥାଟା ବିଶ୍ୱାସ ବି କରିଛନ୍ତି।
ସେଇକି ସେଠି ଭୂତ ବଙ୍ଗଳାକୁ, ବାବୁ ଘର ଭୂତ ବଙ୍ଗଳାକୁ ପହଞ୍ଚିଗଲେ।
ସେ କଥା ସେଟା ପୁଣି ଅପୋଜିଟ୍ ଡିରେକ୍ସନରେ ଯାଉଥିଲା, ଏଇଟା ଅପୋଜିଟ୍ ଡିରେକ୍ସନ। କେମିତି ଏପଟେ ଯାଇଥିଲେ ଆମେ ରିଚ୍ କରିଥାନ୍ତେ?
ମତେ ଲାଗୁଛି ସେଟା ଆଉ ଗୋଟେ ପାହାଡ଼କୁ ରାସ୍ତା ଥିଲା ବୋଧେ।
ହଁ, ସେପଟେ ଯାଇଥିଲେ ଆମେ କେମିତି ରିଚ୍ କରିଥାନ୍ତେ ଏଠିକି? ହଉ।
ନାଇଁ, ଏପଟେ କିନ୍ତୁ ନାହିଁ, ସେଟା ଆଉ ଗୋଟେ ପାହାଡ଼ ରାସ୍ତା ଥିଲା।
ହଁ।
ମାନେ ରାଜଗିରିକି କେମିତି ପହଞ୍ଚିଥାନ୍ତେ?
ସେଇଆ ବା।
ପୁରା ଡିରେକ୍ସନ୍ ହିଁ ଅଲଗା ଥିଲା। Can't reach here with that route. Okay, so guys, ଆମେ ସବୁ ହାଲିଆ ହେଇଗଲୁଣି।
କେତେ ସୁନ୍ଦର ବେଲ ଗଛ
ସୁନ୍ଦର ବେଲ ଗଛ।
ହଁ, କେତେ ସୁନ୍ଦର କଣ ଦେଖୁନ।
You can have one.
ଏଠି ସବୁ ଗଛ ତତେ ମିଳିବ ହେଲା। ଆଉ ସେ ସାପ ବି ମିଳିବ, କାଣ୍ଡନଳ ସାପ ଯୋଉଟା ଗଛରେ ରହନ୍ତି।
ଠିକ ଅଛି।
ଗଛରୁ ଗଛକୁ ଡିଅନ୍ତି।
ତ ଆମେ ଏବେ ଯାଇ କିଛି ସାପ ପାଇନୁ। ଓକେ, ଚାଲିଛି। ଆମର ଆଗରେ ଏଲି ମ୍ୟାଡ଼ାମ ଯାଉଛନ୍ତି ଫୋନରେ କଥା ହେଇ।
ଫୋନରେ କଥା ହଉଛନ୍ତି, ଜଣା ପଡୁଛି ନେଟୱାର୍କ ବି ଅଛି।
ହଁ, ଓ ମା, ସତରେ ଗାଡ଼ି ବି ଅଛି କାହାର ଗୋଟେ।
ଆମେ ବି ଗାଡ଼ି ଆଣିକି ଆସିପାରିଥାନ୍ତେ ଏପର୍ଯ୍ୟନ୍ତ, ନୁହେଁ?
ହଁ, ରାଜଗିରିକୁ ରାସ୍ତା।
ଏଠି ବସିବାନି? ନେଇ ଚାଲ।
ବାଡ଼ି ଧର, ଯେତେ ବାଡ଼ି ମିଳୁଛି ବାଡ଼ି।
ତାଙ୍କର ଝାଳ ନାଳ ସବୁ ବାହାରି ପଡ଼ିଲାଣି।
ପତଳାଟା କଣ କରିବା ଆଜ୍ଞା, ଭାରି ପତଳା, ଭାରି ପତଳା, ଦେହରେ ଜୀବନ ନାହିଁ।
ପତଳା।
ଏଇଟା ପଡିବ ଭିଡିଓର ଷ୍ଟାର୍ଟିଂ ରେ, ମୁଁ ପତଳା, ମୁଁ ପତଳା।
ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ପତଳା, ଭାରି ପତଳା।
ଧର ଧର
ଧର ଧର।
ମଇଳା ହେଇଛି।
ମଇଳା ହେଇଛି।
ମରିଗଲା ଆଉ ଧରି ନଥିବ ଏଇଟା।
ହଁ।
ଚାଲ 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 ଚାଲ।
दिल्ली वाले पूछ देने जा, एक बारी पूछ दे जरा।
ଖାଲି ଧରଲ।
ଆଙ୍ଗୁଟା ଖସିଯିବ ମୋର ଯାହା ଲାଗିଲାଣି, ଏତେ ଭିଡିଓ ଉଠିଯିବ ଏଥିରେ। ମାନେ ଜଣଙ୍କୁ ସହାୟତା ଦେଇଥିବୁ, ନିଜର କଟି ଯାଇଥିବ ପୁରା।
ଆଙ୍ଗୁଠି ହରେଇ ବସିଥିବ।
ଆଙ୍ଗୁଠି ହରେଇ ବସିଥିବ।
ସହାୟତା ଦବାକୁ ଯାଇକି ଆଙ୍ଗୁଠି ହରେଇ ବସିଲେ ଆମର ଯୁବକ ନାଲି ଗଞ୍ଜି।
ଛି you.
ଲିପି କେତେ ଆକ୍ଟିଂ କରୁଛି।
ଆକ୍ଟିଂ ଦେଖୁଛୁ?
ତାର 10 ଟଙ୍କା କାଟବେ।
ଏ ତାଙ୍କ ମାଷ୍ଟରକୁ କହୁଥିଲା ଦାନ୍ତ ଦେଖୁଛି, ଇଏ ନିଜେ ଦାନ୍ତ ଦେଖୁଛି।
ଇଏ ପୁରା ଦେହକୁ ନେଇକି ଆଜି ଆକ୍ଟିଂ କରୁଛି। କାଲି ରାତିରେ ଭାବିଛି କ'ଣ କ'ଣ ଡାଇଲଗ କହିବ।
ହାର୍ଡ ହେଇଗଲା।
ଗାଣ୍ଡି କୁଣ୍ଡିଆ ଫୁଲ ହେଇଥିବ।
ଫୁଲର କ୍ଲୋଜ ସଟ୍ ନିଆଯାଉ। ଏ ଫୁଲ ନା ହେଲା ଆନାକୁଣ୍ଡିଆ ଫୁଲ।
କୁଣ୍ଡିଆ ହେଇଥିବ ନା।
ଆରେ କି ସୁନ୍ଦର ପଥର ହେଇଛି, ଚିକ୍ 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 ଚିକ୍।
ପଥର ନା ହେଲା
ଯୋଉମାନେ ଦୁନିଆର ମୋହ ମାୟାରୁ ଉଠି ଯାଆନ୍ତି ଉପରକୁ, ଏଇ ଜାଗାକୁ ଆସିଯାଆନ୍ତି ପୁରା, ଏଇ ଜାଗାକୁ ଆସି ପୁରା ବୋତଲ ମାରିକି ପୁରା ଶୋଇବ, ଅଲଗା ପ୍ରକାର ନିଦ ହବ ପୁରା ଏଥିରେ।
ଏଟା 10 ମିନିଟରୁ ଅଧିକ ହେଇଗଲାଣି। ବନ୍ଦ କରିଦବା। ଆଉ ଥରେ ଲାଇନଟା କହିଥା।
ମୁଁ କହିଲି, ଯୋଉମାନେ ଦୁନିଆର ମୋହ ମାୟାରୁ ଉପରକୁ ପଳେଇ ଯାଆନ୍ତି ପୁରା, ଏଇଭଳିଆ ଜାଗାକୁ ପୁରା ଆସିଯାଆନ୍ତି, ରେଡ୍ ୱାଇନ୍ ଗୋଟେ ଧରିକି ମାରିଦେଇକି ପୁରା ଦୁନିଆରୁ ମୁକ୍ତି ଭାଇ, କିଛି ନାହିଁ ଦୁନିଆରେ ମୋର।
ନକ୍ତେ।
ଓଏ, ଜୟ ଶ୍ରୀରାମ।
ଜୟ ଶମ୍ଭୁ।
ଆକ୍ଚୁଆଲି ଏତେ ସୁନ୍ଦର ଜାଗା। ଯାଉ, ଲକଡାଉନ୍ ସଟଡାଉନରେ ଏଇଟା ଗୋଟେ ଜାଗା ଏତେ ଦିନ ପରେ ଏକ୍ସପ୍ଲୋର କରିବାକୁ ମିଳିଲା। ବାସ୍, ଆମ ଆଖି ଆଗରେ, ସମସ୍ତଙ୍କ ଆଖି ଆଗରେ ଖାଲି ଗୋଟେ ଜିନିଷ ଚାଲିଛି, କେତେବେଳେ ସେ ଝରଣା ପାଣିଟା ଦେଖିବୁ, ତାପରେ ସେ ଯେଉଁ ଗାଧୁଆଟା ହେବ, ଯେତିକ କଷ୍ଟ ଉପରକୁ ଚଢ଼ିକି ଆସିବାର ସବୁତକ ଯିବ। ନିବିର ପାଟି କେତେବେଳେ ଚୁପ୍ ନୁହଁ, ସେ ଯେତେ କଷ୍ଟ ହଉ ପଛେ। ହିରେ, ସାପଟେ ଗଲା, ସାପଟେ। ନା, କରୋନା ଏଠିକି ଆସିପାରିବନି। ହାର୍ଟ ବିଟ୍ ଖାଲି ଧକ୍ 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 ଧକ୍।
ଡିଫରେଣ୍ଟ ଟାଇପର ଫୁଲ କେହି ଦେଖିନଥିବ ଲାଇଫରେ।
ଆଉ ଏଇଠି ଯେତିକି ଗଛ ଅଛି ମୁଁ ଅଧା ଜାଣିନଥିବି।
ମୋ ଆଙ୍ଗୁଠି ଗୁଡ଼ା ପେନ୍ ହେଲାଣି। କେତେ ସୁନ୍ଦର ଛତୁ ଏଇଟା ଦେଖ।
ହଁ ବେ।
ଆଉ ଟିକେ କ୍ଲୋଜ୍ ସଟ୍। ଦେଖ, ଗଛଟା କେମିତି ବଙ୍କା ହେଇଯାଇଛି।
ଆଉ ସେ ମନ୍ଦିର ଭାଇନା ଆମକୁ ମୋତେ ଲାଗିଲା ଗୋଟେ ଠାକୁର ତାଙ୍କୁ କହିଥିଲେ କି ଆରେ ପିଲା 5ଟା ଆସିବେ ବହୁତ କଷ୍ଟ କରିକି, ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ଖାଇବା ପିଇବା ବନା।
ଭାତ ଡାଲମାଟା ଏଇ ଉପରେ ମିଳିବ ଯେଉଁ କଷ୍ଟରେ ଏଇନୁକା, ଉଫ୍, the real definition of God gifted.
ଲେମ୍ବୁ ନ ମିଳିଲେ ବି ଚଳିବ।
ଲେମ୍ବୁ ରଖିଦିଅ ଏବେ, ଲେମ୍ବୁଟା ସାଇଡ଼୍ ଆଇଟମ୍ ଗୋଟେ ଖେଳଟା ହବ ଆଜି। ଆରେ ପଇସା ନିଅନ୍ତୁ ୟାର, ପଇସାଟା ମ୍ୟାଟର୍ ନୁହେଁ ଏଇନୁକା। ସିଏ ବି ତ ଆମ ଭଳିଆ କଷ୍ଟ କରି ଉପରକୁ ଖାଇବା ଧରିକି ଆସିଥିବ ନା କରିବାକୁ ଜିନିଷପତ୍ର। କହିଲେ ସିଏ ବି ଆମ ଭଳିଆ ଉପରକୁ କେତେ କଷ୍ଟରେ ଆସିଥିବ ନା, ତ ଆମେ ତା କଷ୍ଟଟା ବୁଝିପାରୁଛେ। ତାଙ୍କ ପାଇଁ ସେଥିପାଇଁ ଜାଗାଟା ଏତେ।
ଆରେ ଗଦ ଫୁଲ ବୋଲେ ଗଦ ଗଛ ଏଠି ଅଛି ପଡିଥିଲା। ସେଥିପାଇଁ ଗଲା ଏତିକି ସେ ସବୁବେଳେ ଆସୁଛନ୍ତି, ସେଥିପାଇଁ ତାଙ୍କୁ କଷ୍ଟ ହଉନି। ଷ୍ଟାର୍ଟିଂ ଫାଟିଂ କଷ୍ଟ ହେଇଥିବ ବହୁତ।
ସେକେଣ୍ଡ ଟାଇମ୍ ଏତେ କଷ୍ଟ ହେବନି, କାରଣ ଆଜି ବାଟ ବହୁତ ସାରା ହଜିଛେ। କ'ଣ ସବୁ ଏନର୍ଜି ଡାଉନ୍ ହେଇଗଲା? ହଉ ଗୋଟେ ରୋଳା କାହାର ନାହିଁ ଏନର୍ଜି? ଆରେ ଆରେ।
ମୋର ଅଛି।
ମୋର ପଖାଳ ବି ସରିଗଲାଣି।
ଜୟ ଭୋଲେନାଥ।
ମୁଁ ତ ଆଜି ଏତେ ଜିନିଷ ଖାଇଥିଲି ସକାଳେ ଯେ କହିହବନି।
ହଁ, ତାକୁ ସଜେଇକି ସବୁ ଦିଆ ହେଇଥିଲା ପୁରା।
ଆସିକି ଆସିଲା ପରେ କାହ୍ନାର ମୋର ମିଶିକି ଖାଇଲୁ ଉପମା,
ଉପମା, ହାଲୁଆ, ପୁରୀ, ଇଟଲି।
ପୁରୀ, ଘୁଗୁନି।
ହଁ।
ଚଟଣି।
ଚଟଣି ଯାଇଥିରେ ଥିଲା।
ତାପରେ ମୁଁ ଚା ପିଇଲି।
ହଁ, ଚା ପୁଣି ଥିଲା। ପବନଟା ଏଇଠି ହେଲା ବେ। ପବନ ବି ଚାହୁଁଥିଲା କି ଏମାନେ କଷ୍ଟ କରିକି ଆସନ୍ତୁ।
କି ଶାନ୍ତି ବେ।
କାଲି ମସ୍ତ ଲାଗିଥିଲା, ଆଜି ପାହାଡ଼ ଚଢ଼ିକି ବହୁତ ବଢ଼ିଆ ଫିଲିଂ ହେଉଛି।